Hello everyone, welcome back to your favorite channel. So friends, +3 1st semester and semester examination 2024-25 ଦେଖିବା। ବିଏସି ଭ୍ୟାଲ୍ୟୁ ଏଡିଡ୍ କୋର୍ସ ବିକ୍ରମ ଦେବ ୟୁନିଭର୍ସିଟିର। ଆପଣମାନେ ଏଠି ଦେଖିପାରୁଥିବେ ରହିଛି UG 1st semester exam 2024-25 value added course। Full marks ରହିଛି 100, ଟାଇମ୍ ଡ୍ୟୁରେସନ୍ ରହିଛି 3 ଆୱାର୍ସ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which of these pollutant is most commonly associated with land pollution? ଏହି ପ୍ରଦୂଷକ ଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ ଭୂମି ପ୍ରଦୂଷଣ ସହିତ ଜଡ଼ିତ? ଏହାର ଆନ୍ସର ରହିଛି ଅପସନ୍ 2, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ୱେଷ୍ଟ। ନେକ୍ସଟ ଦେଖିବା B number question, Which of the following is a non renewable resource? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣନବୀକରଣ ଯୋଗ୍ୟ ସମ୍ବଳ? ଏହାର ଆନ୍ସର ରହିଛି କୋଇଲା। ଅପସନ୍ ଥାର୍ଡ଼ ରହିଛି କୋଇଲା। ତାପରେ ନେକ୍ସଟ ରହିଛି, What is the main causes of marine pollution? ସାମୁଦ୍ରିକ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଏହାର ଅପସନ୍ ମଧ୍ୟ ଏହାର ରହିଛି, ଅପସନ୍ ଥାର୍ଡ଼ I ରହିଛି ଓଭରଫିସିଂ, ଅତ୍ୟଧିକ ମାଛ ଧରା ଯୋଗୁଁ ପ୍ରଦୂଷଣ ହୋଇଥାଏ, ସାମୁଦ୍ରିକ ପ୍ରଦୂଷଣ। ତାପରେ ନେକ୍ସଟ ରହିଛି, The majority of the earth fresh water is store in dash. କେଉଁଠାରେ ଷ୍ଟୋର୍ ହେଇକିନା ରହିଥାଏ? ଏହାର ଆନ୍ସର ରହିଛି ଆପଣମାନଙ୍କର ବରଫ କିମ୍ବା, ଏହାର ଆନ୍ସର ଟିକେ ଡାଉଟ୍ ଲାଗୁଛି ମୋତେ ବି, ବରଫ କିମ୍ବା ଗଛରେ। ମୁଁ ଏଠାରେ ତିନିଟା କହିବି, ଆପଣମାନେ କେଉଁଟା ରାଇଟ୍ ଆନ୍ସର ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଫାର୍ଷ୍ଟ ରହିଛି ବରଫ, ତାପରେ ନେକ୍ସଟ ରହିଛି ହ୍ରଦ, ଲେକ୍, ତାପରେ ନେକ୍ସଟ ରହିଛି ଟ୍ରି, ଗଛରେ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ କ୍ୱେଶ୍ଚିନ୍ର ଆନ୍ସର। ତାପରେ ନେକ୍ସଟ ଦେଖିବା option E number, The term dash refers to the variety of ecosystems present on earth. ଏହି ଶବ୍ଦ ଡ୍ୟାସ୍ ପୃଥିବୀରେ ଉପସ୍ଥିତ ବିଭିନ୍ନ ପରିସଂସ୍ଥାକୁ ବୁଝାଏ। ଏହାର ଆନ୍ସର ରହିଛି ବାୟୋଡାଇଭର୍ସିଟି, ଜୈବ ବିବିଧତା, ଜୈବ ବିବିଧତା, ବାୟୋଡାଇଭର୍ସିଟି। ନେକ୍ସଟ ରହିଛି F number, The first phase of the disaster management cycle is dash, which involves preparing for potential disaster. ବିପର୍ଯ୍ୟୟ ପରିଚାଳନା ଚକ୍ରର ପ୍ରଥମ ପର୍ଯ୍ୟାୟ ହେଉଛି ଡ୍ୟାସ୍, ଯେଉଁଥିରେ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ଅନ୍ତର୍ଭୁକ୍ତ। ଏହାର ଆନ୍ସର ରହିଛି ସୁନାମି, ସୁନାମି। ନେକ୍ସଟ ଦେଖିବା G number, Dash is the major source of global warming. ଏଇଟା ହେଉଛି ଡ୍ୟାସ୍ ହେଉଛି ବିଶ୍ୱ ତାପନର ପ୍ରମୁଖ ଉତ୍ସ, ଗଛ କାଟିବା, ଗଛ କାଟିବା। ନେକ୍ସଟ ଦେଖିବା H number, In which year Disaster Management Act started? କେଉଁ ବର୍ଷ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଆରମ୍ଭ ହୋଇଥିଲା? ଏହାର ଆନ୍ସର ରହିଛି ଏଚ୍ ନମ୍ବରର 2005। ଏଇଟା ମଧ୍ୟ ଟିକେ ଡାଉଟ୍ ରହୁଛି ଫ୍ରେଣ୍ଡସ୍। ଆନ୍ସର ହେବ 2005 କିମ୍ବା 6, 2006 ଆନ୍ସର ହେବ। ନେକ୍ସଟ ଦେଖିବା, In which scale earthquake is measured? କେଉଁ ସ୍କେଲରେ ଭୂମିକମ୍ପକୁ ମାପ କରାଯାଏ? ରିକ୍ଟର। ଏହାର ଆନ୍ସର ରହିଛି ରିକ୍ଟର ସ୍କେଲରେ। ଏଠି ଆନ୍ସର ଲେଖାଯାଇଛି ରିକ୍ଟର ସ୍କେଲରେ, ଭୂମିକମ୍ପକୁ ରିକ୍ଟର ସ୍କେଲରେ ମପାଯାଏ। ନେକ୍ସଟ ରହିଛି, Which year Environmental Protection Act has started? କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ଆରମ୍ଭ ହୋଇଥିଲା? ଏଠି ରହିଛି ଆନ୍ସର 1986 ମସିହାରେ। ତାପରେ ଏଟା ରହିଛି 2 ମାର୍କିଆ, ଆପଣମାନେ ଏଠି ଦେଖିପାରୁଥିବେ ଗ୍ରୁପ୍ ଡି, ଗ୍ରୁପ୍ ବି ରହିଛି। ନିମ୍ନୋକ୍ତ ସମସ୍ତ ପ୍ରଶ୍ନର ଉତ୍ତର ସର୍ବାଧିକ 50ଟି ଶବ୍ଦରେ ଦିଅନ୍ତୁ। What is radiation pollution? ବିକିରଣ ପ୍ରଦୂଷଣ କ'ଣ? ଏଇଟା ହେଉଛି ଆପଣମାନଙ୍କର ସୂର୍ଯ୍ୟ ରଶ୍ମିର ଯେଉଁ ପ୍ରଭାବ ପଲ୍ୟୁସନ୍ କରିଥାଏ ବିକିରଣ, ତାହା ରହିଛି। ତାପରେ ନେକ୍ସଟ ଦେଖିବା, ନେମ୍ ଟୁ କ'ଣ ରହିଛି, Name two common causes of soil pollution. ମୃତ୍ତିକା ପ୍ରଦୂଷଣର ଦୁଇଟି ସାଧାରଣ କାରଣର ନାମ ଲେଖ। ଏଇଟା ରହିଛି ସଏଲ୍ ପଲ୍ୟୁସନ୍ରୁ ଆସିଛି। ତାପରେ ନେକ୍ସଟ ରହିଛି, What are forest resource? Name two types of forest resource. ଜଙ୍ଗଲ ସମ୍ବଳ କ'ଣ? ଦୁଇ ପ୍ରକାରର ଜଙ୍ଗଲ ସମ୍ବଳର ନାମ ଲେଖ। ଏହା ରହିଛି। ତାପରେ ନେକ୍ସଟ ରହିଛି, What is biodiversity hotspot? ଜୈବ ବିବିଧତା ହଟସ୍ପଟ୍ କ'ଣ? ତାପରେ ନେକ୍ସଟ ଇ ରହିଛି, What are the survival skills adopted during disaster? ବିପର୍ଯ୍ୟୟ ସମୟରେ ଗ୍ରହଣ କରାଯାଉଥିବା ବଞ୍ଚିବା କୌଶଳ ଗୁଡ଼ିକ କ'ଣ କ'ଣ, ତାହା ରହିଛି। ତାପରେ ନେକ୍ସଟ ଦେଖିବା, What are the main purpose of wildlife Protection Act? ବନ୍ୟପ୍ରାଣୀ ସୁରକ୍ଷା ଆଇନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ତାହା ରହିଛି। ତାପରେ ନେକ୍ସଟ ରହିଛି, What is solid waste management? କଠିନ ବର୍ଜ୍ୟ ପରିଚାଳନା କ'ଣ? ତାପରେ ନେକ୍ସଟ ରହିଛି H number, What is the role of National Disaster Response Force? ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀର ଭୂମିକା ଗୁଡ଼ିକ ତାହା ରହିଛି। ତାପରେ ନେକ୍ସଟ ଦେଖିବା, Write the effect of urbanization on dash society. Urbanization friends, sorry friends, urbanization. ସମାଜ ଉପରେ ସହରୀକରଣର ପ୍ରଭାବ ବିଷୟରେ ଲେଖନ୍ତୁ। ତାପରେ ନେକ୍ସଟ ରହିଛି ଗ୍ରୁପ୍ ସି ରହିଛି ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚିନ୍। ଫାର୍ଷ୍ଟ ରହିଛି, Write the scope and importance of environmental studies. ପରିବେଶ ଅଧ୍ୟୟନର ପରିସର ଏବଂ ଗୁରୁତ୍ୱ ତାହା ରହିଛି। ତାପରେ ନେକ୍ସଟ ରହିଛି, What are the renewable energy resource and how do they differ from non renewable source? ତାପରେ ନେକ୍ସଟ ଦେଖିବା, ଅକ୍ଷୟ ଶକ୍ତି ସମ୍ବଳ କ'ଣ ଏବଂ ସେଗୁଡ଼ିକ ଅଣନବୀକରଣ ଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? ଏହା ରହିଛି ଅପସନ୍ ବିରେ। ତାପରେ ନେକ୍ସଟ ରହିଛି, What are some common methods for measuring noise pollution? ଶବ୍ଦ ପ୍ରଦୂଷଣ ମାପିବା ପାଇଁ କେତେକ ସାଧାରଣ ପଦ୍ଧତି କ'ଣ କ'ଣ ତାହା ରହିଛି। ତାପରେ ନେକ୍ସଟ ଦେଖିବା, Write the effect of modern agriculture on food resource. ଖାଦ୍ୟ ସମ୍ବଳ ଉପରେ ଆଧୁନିକ କୃଷିର ପ୍ରଭାବ। ତାପରେ ନେକ୍ସଟ ଦେଖିବା, ଇ ନମ୍ବର ରହିଛି, What are the main threats to biodiversity? ଜୈବ ବିବିଧତା ପ୍ରତି ମୁଖ୍ୟ ବିପଦ ଗୁଡ଼ିକ କ'ଣ କ'ଣ ତାହା ରହିଛି। ନେକ୍ସଟ ରହିଛି, ହାଉ ଡୋଜ୍, ସରି ଫ୍ରେଣ୍ଡସ୍, ମରୁଭୂମିକରଣ କୃଷି ଏବଂ ଖାଦ୍ୟ ସୁରକ୍ଷା ଉପରେ କିପରି ପ୍ରଭାବ ପକାଉଛି? How does desertification impact agriculture and food security? Sorry friends, ଟିକେ ଭଲସେ ଦେଖାଯାଉନି ଏ ପାଖରେ, ଟିକେ ମୋବାଇଲ ଟିକେ ଖରାପ ଅଛି। ତାପରେ ନେକ୍ସଟ ରହିଛି, How does the preparedness phase help in disaster management? ବିପର୍ଯ୍ୟୟ ପରିଚାଳନାରେ ପ୍ରାରମ୍ଭିକ ପ୍ରସ୍ତୁତି କିପରି ସହାୟକ ହୋଇଛି? ଡି ନମ୍ବର। ନେକ୍ସଟ ରହିଛି ତାପରେ, Write short note on one ରହିଛି ଏସିଡ୍ ରେନ୍, ଗ୍ଲୋବାଲ୍ ୱାର୍ମିଂ। ନିମ୍ନ ବିଷୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖନ୍ତୁ। ଅମ୍ଳ ବର୍ଷା, ବିଶ୍ୱ ତାପାୟନ। ତାପରେ ନେକ୍ସଟ ରହିଛି, What are the primary purpose of the Water Pollution Prevention Act? ଜଳ ପ୍ରଦୂଷଣ ନିବାରଣ ଆଇନର ପ୍ରାଥମିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ତାହା ରହିଛି। ତାପରେ ନେକ୍ସଟ ରହିଛି, ମାନବ ଜନସଂଖ୍ୟା ବୃଦ୍ଧି ଅର୍ଥ କ'ଣ? ମାନବ ଜନସଂଖ୍ୟା ବୃଦ୍ଧିକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ଗୁଡ଼ିକ। ତାପରେ ଗ୍ରୁପ୍ ଡିକୁ ଦେଖିବା। ଗ୍ରୁପ୍ ଡିରେ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ବାୟୁ ପ୍ରଦୂଷଣର ପ୍ରାଥମିକ କାରଣ, ପ୍ରଭାବ ବର୍ଣ୍ଣନା କର। ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ନିୟନ୍ତ୍ରଣ ପଦକ୍ଷେପ ଗୁଡ଼ିକ କ'ଣ? Describe the primary causes, effect of air pollution. What are the most effective control measure for reducing air pollution? Next ରହିଛି, What are the factors contributing to the overploiting, କ'ଣ ରହିଛି friends, overexploitation of mineral resource? Discuss the environmental and socio-economic impact over exploiting mineral resource. ଖଣିଜ ସମ୍ପଦର ଅତ୍ୟଧିକ ଶୋଷଣର କାରଣ ଗୁଡ଼ିକ କ'ଣ? ଖଣିଜ ସମ୍ପଦ ଅତ୍ୟଧିକ ଶୋଷଣର ପରିବେଶ ଏବଂ ସାମାଜିକ ଆର୍ଥିକ ପ୍ରଭାବ ବିଷୟରେ ଆଲୋଚନା କର। ନେକ୍ସଟ ରହିଛି, ଉଭୟ ଭୌତିକ କ୍ଷତି ଏବଂ ଦୀର୍ଘକାଳୀନ ପରିବେଶଗତ ପ୍ରଭାବ ଦୃଷ୍ଟିରୁ ବାତ୍ୟା ଉପକୂଳ ଅଞ୍ଚଳକୁ କିପରି ପ୍ରଭାବିତ କରେ? ଭିତ୍ତିଭୂମି, କୃଷି, ମଧୁର ଜଳ ଏବଂ ପରିସଂସ୍ଥା ଉପରେ ବାତ୍ୟା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବକୁ ବିଶ୍ଳେଷଣ କର। ଏହା ରହିଛି। ତାପରେ ନେକ୍ସଟ ରହିଛି, Discuss the causes, effect and control measure of urban and industrial waste. ସହରାଞ୍ଚଳ ଏବଂ ଶିଳ୍ପ ବର୍ଜ୍ୟବସ୍ତୁ କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ପଦକ୍ଷେପ ବିଷୟରେ ଆଲୋଚନା କର। ଏହା ରହିଛି। ତାପରେ ନେକ୍ସଟ ରହିଛି, ଏକ ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ଢାଞ୍ଚାର ପ୍ରମୁଖ ଉପାଦାନ ଗୁଡ଼ିକ କ'ଣ ଏବଂ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟର ପ୍ରଭାବକୁ ହ୍ରାସ କରିବା ପାଇଁ ଏହି ଉପାଦାନ ଗୁଡ଼ିକ କିପରି ମିଳିତ ଭାବେ କାର୍ଯ୍ୟ କରିଥାନ୍ତି? ବିପର୍ଯ୍ୟୟ ପରିଚାଳନାରେ ପ୍ରସ୍ତୁତି, ପ୍ରଶମନ, ପ୍ରତିକ୍ରିୟା ଏବଂ ପୁନରୁଦ୍ଧାର ଭୂମିକା ବିଷୟରେ ଆଲୋଚନା କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କ ଦେଖା ହେବ ପୁଣି ଥରେ ଏକ ନୂଆ କ୍ଲାସ୍ରେ ସେକେଣ୍ଡ ସେମିଷ୍ଟାର ପାଇଁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।